ଆମେ ଡେ ୱାନ୍ରୁ କହିସାରିଛୁ, ଆମ ବିଧାୟକମାନେ ମଧ୍ୟ, ଆମର ପିସି ସଭାପତି, ଆମେ ସମସ୍ତେ କହିଛନ୍ତି କୌଣସି ଲୋକ ଇଏ ଭୁବନେଶ୍ୱର ଛାଡ଼ିବା ପାଇଁ ମନା କରିଦେଇଛୁ। ତେଣୁ ନିଶ୍ଚିତ ଭାବେ ଆମେ ପ୍ରଥମ ଦିନରୁ ହିଁ ଆମର ସମସ୍ତ ବିଧାୟକଙ୍କୁ ଆମେ ସମସ୍ତେ ଏକ ହେଇକି ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ସମସ୍ତେ ପହଞ୍ଚିଗଲେଣି। ଆମେ ସମସ୍ତେ ଅପ୍ ଟୁ ଆମର ଇଏ ସେସନ୍ ପର୍ଯ୍ୟନ୍ତ ଆମେ ସମସ୍ତେ ଏକ ହେଇକି ରହିବା।
ଲାଗିଛି?
ହଁ, ଆମେ ତ ପ୍ରଥମରୁ କରିସାରିଛୁ। ତେଣୁ ଆମେ ଆକୁ ନିଶ୍ଚିତ ଭାବେ ଆପଣମାନେ ଜାଣିଦେବେ। ନିଶ୍ଚୟ ଆମର ୱିପ୍ ମାନେ ଆମେ କହିସାରିଲୁଣି, ଆମର ୱିପ୍ ଅଛି। ଆମେ ସମସ୍ତେ ଘରେ ଅଛନ୍ତି, ସେଫ୍ରେ ଅଛନ୍ତି। କୌଣସି ପ୍ରକାର କୌଣସି ଲୋକଙ୍କର ସେ ଉପରେ ହେବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ଆମେ ବିଧାୟକମାନଙ୍କୁ ସମସ୍ତେ କେମିତି ସେଫ୍ରେ ରହିବେ ତାକୁ ମଧ୍ୟ ଆମେ ବିଚାର ନେବୁ। ଦେଖନ୍ତୁ, ସବୁବେଳେ ସରକାରୀ ଦଳର ଲୋକମାନେ ହର୍ସ ଟ୍ରେଡିଂ କରିବା ପାଇଁ ସବୁ ସମୟରେ ସେମାନେ ବର୍ତ୍ତମାନ ବିଜେପି ଗୋଟେ ଷଡ଼ଯନ୍ତ୍ର ସବୁଆଡ଼େ କରିଛନ୍ତି, ଯେଉଁଠିକି ନିର୍ବାଚିତ ହେଇଥିବା ବିଧାୟକ ଯାହାର ସଂଖ୍ୟା ତାଙ୍କର ନଥିଲା ତାକୁ ମଧ୍ୟ ହର୍ସ ଟ୍ରେଡିଂ କରିଛନ୍ତି। ଗୋଆ ହଉ, ଆପଣ ଦେଖୁଛନ୍ତି। ଆଉ ଏଇଟାକୁ ଆମେ ନିଶ୍ଚୟ ଭାବେ ଆଗ ଦୃଷ୍ଟିରେ ରଖୁଛୁ। ଆଗାମୀ ଦିନରେ କେମିତି ଆମର ସମସ୍ତ କେହି ମଧ୍ୟ ଗୋଟେ ଇଆଡ଼େ ସିଆଡ଼େ ହେବେ ନାହିଁ, ତାକୁ ଆମେ ଆମର ସମସ୍ତ ଲିଡର, ଆମର AICCଠୁ ନେଇକରି ଆମର ସମସ୍ତେ ଏକ ହେଇକରି ଆମେ ଦେଖୁଛନ୍ତି। ଆମେ ଆଗକୁ ମଧ୍ୟ ଏକ ହେଇକି ରହିବୁ। ନିଶ୍ଚୟ ଭାବେ ଆମ କଂଗ୍ରେସର ବିଧାୟକମାନେ ଇଆଡ଼େ ସିଆଡ଼େ କେହି ହେବେନି।